ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି। ସେ କଥାଟି ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ଆପଣଙ୍କୁ କ'ଣ କହିଥିଲି ପୂର୍ବ ଭିଡ଼ିଓରେ ଯେ ବର୍ଡ଼ର ହାଲାତ ବହୁତ ଗମ୍ଭୀର ହେବ। ଆପଣମାନେ ଦେଖନ୍ତୁ, ଭାରତର ଉରି ସେକ୍ଟରରେ ଗୋଟିଏ ହାମଲା ହେଇଛି ଏବଂ ଏ କଥା ମଧ୍ୟ କୁହାଯାଇଛି ଯେ ପାକିସ୍ତାନ ତରଫରୁ ଏକଥା ମଧ୍ୟ କୁହାଯାଇଛି ଯେ ବାଏ ମିଷ୍ଟେକ୍ରେ ଏ ଆଟାକ୍ କରାଯାଇଛି। ତେଣୁକରି ଭାରତ ଏ ବାବଦରେ କୌଣସି ଆକ୍ସନ୍ ନେବା ପାଇଁ ଚାହୁଁନି, କାରଣ ଭାରତ ଏହା ଚାହୁଁଛି ଯେ ଏ ସମୟ ଭିତରେ ଭାରତ ଜନତା ମଧ୍ୟ ଚାହୁଁନାହାନ୍ତି ଯେ ଭାରତର ଯୁଦ୍ଧ ହେଉ ବୋଲି। ଭାରତର ଇକୋନୋମିକ୍ ଗ୍ରୋଥ୍ କରିବାର ସମୟ, କିନ୍ତୁ ବର୍ତ୍ତମାନ ଭାରତରେ କୌଣସି ବି ଯୁଦ୍ଧ, ଯଦି ବି ଭାରତ ଆଟାକ୍ କରେ, ଛୋଟ ଷ୍ଟ୍ରାଇକ୍ର ମଧ୍ୟ କୌଣସି ମୁହଁତୋଡ଼ ଜବାବ ଦେଇପାରେ ଟେରାରିଷ୍ଟ ଆଟାକ୍। ଆପଣମାନେ ଦେଖନ୍ତୁ, ଷ୍ଟ୍ରେଟ୍ ଅଫ୍ ହରମୁଜ ଜାହାଜ ବା ଭାରତର ଯୁଦ୍ଧ ଜାହାଜ ଯେଉଁ ଆଇଏନ୍ଏସ୍ ବିକ୍ରମାଦିତ୍ୟ ମଧ୍ୟ ଭାରତ ମହାସାଗରରେ ମଧ୍ୟ ମୁତୟନ କରାଯାଇଛି। ଠିକ୍ ସେମିତି ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଆସୁଥିବା ଭାରତର ଗୋଟେ ଜାହାଜ ଉପରେ ଷ୍ଟ୍ରାଇକ୍ କରାଯାଇଛି ଏବଂ ଏ ଷ୍ଟ୍ରାଇକ୍ କରିଛି ଆମେରିକା ନୌସେନା ବା ଆମେରିକା ଫୋର୍ସେସ୍, ଯାହା ବର୍ତ୍ତମାନ ରିପୋର୍ଟ ଅନୁଯାୟୀ ଦୁଇ ଭାରତୀୟ ଯେଉଁ ଜାହାଜରେ ଥିଲେ, ସିଏ ମଧ୍ୟ ମୃତାହତ ହୋଇଛନ୍ତି। ଏକଥା ମଧ୍ୟ ଭାରତ ସରକାର ମଧ୍ୟ ଆମେରିକା ରାଷ୍ଟ୍ରଦୂତଙ୍କୁ ସମନ ମଧ୍ୟ ଜାରି କରାଯାଇଛି। ଦେଖନ୍ତୁ, ଟ୍ରମ୍ପ କେଉଁ ପଟରେ ହିଁ ପାରିଲେ ନାହିଁ। ଭାରତ ଉପରେ ଟାରିଫ ଲଗାଇଲେ, ତେଲ ପାଇଁ କଟକଣା ଲଗାଗଲା, ତାପରେ ଭାରତ ଅଲଗା ଜାଗାରୁ ତେଲ ଆଣିଲା, କୌଣସି ମତରେ ପାରିଲେନି। ଯେଉଁଥିପାଇଁ ଦେଖନ୍ତୁ, ଭାରତକୁ କିଭଳି ଭାବେ ଷଡ଼ଯନ୍ତ୍ର କରି ଯୁଦ୍ଧଭୂମିକୁ ଟାଣିବା ପାଇଁ ଚେଷ୍ଟା କରୁଛି ଆମେରିକା। ତେଣୁକରି ସ୍ଥିତି ଧୀରେ ଧୀରେ ଗମ୍ଭୀର ହେବା ପାଇଁ ଯାଉଛି। ବର୍ଡ଼ର ହାଲତ ଧୀରେ ଧୀରେ ଗମ୍ଭୀର ହେବା ପାଇଁ ଯାଉଛି। ଆଜି ଦେଖନ୍ତୁ, ଭୁବନେଶ୍ୱରରେ କିଭଳି ଭାବେ କ'ଣ କୁହାଯାଇଥିଲା, ପ୍ଲେନ୍ କ୍ରାସ୍, ଟ୍ରେନ୍ ଆକ୍ସିଡେଣ୍ଟ, କିଭଳି ଭାବେ ଆପଣମାନଙ୍କୁ କୁହାଯାଏ। ଭୂକମ୍ପ ତ ହେବ। ଜଣେ ଭାଇ କହୁଥିଲେ ଭୂକମ୍ପ ହେବ। ନର୍ଥ ସାଇଡ଼୍ରେ ଭୂକମ୍ପ ଅଧିକ ତୀବ୍ରତାର ନ ଆସିଲେ ବି କମ୍ ତୀବ୍ରତାର ଭୂକମ୍ପ ଅନୁଭୂତ ହେବ, ବିଶେଷ କରି 41 ଦିନ ଆପଣମାନଙ୍କୁ ଯେଉଁ ସମୟ ଦିଆଯାଇଛି। ତେଣୁକରି ସ୍ଥିତି ଧୀରେ ଧୀରେ ଗମ୍ଭୀର ହେଉଛି, ଯୁଦ୍ଧ ମଧ୍ୟ ଧୀରେ ଧୀରେ ଗମ୍ଭୀର ହେଉଛି। ଆମେରିକା ଇରାନ ମଧ୍ୟରେ ଆର ପାର ଲଢ଼ାଇ। ଏକଥା ମଧ୍ୟ ମନେ ରଖନ୍ତୁ, ଏ ଯେଉଁ ଯୁଦ୍ଧ ବର୍ତ୍ତମାନ ଚାଲିନି, ଏ ଯୁଦ୍ଧ କେବଳ ଇରାନ ଏକୁଟିଆ ଲଢ଼ିବନି। ଇରାନର ସଦସ୍ୟ ରାଷ୍ଟ୍ର କାତାର ହେଉ, ସାଉଦି ଆରବ ହେଉ, ଓମାନ ହେଉ, ଆପଣମାନଙ୍କ ତୁର୍କୀ ହେଉ, ସିରିଆ ହେଉ, ୟୁଏଇ ହେଉ, ଇଏ ସବୁ କ'ଣ କରିବ? ଯେହେତୁ ସେଠି ବେସ୍ ଅଛି, ଆମେରିକାର ବେସ୍ ସବୁ ଜାଗାରେ ରହିଛି, ସେ ଆମେରିକା ବେସ୍କୁ ଇରାନ ଟାର୍ଗେଟ୍ କରିବ। ଆଉ ଇରାନ ଟାର୍ଗେଟ୍ କଲା ମାନେ ଯାହା ବି ନା ଆମେରିକା ବେସ୍କୁ ଟାର୍ଗେଟ୍ କଲେ କୌଣସି ନା କୌଣସି ଜାଗାରେ ମିସାଇଲ୍ ପଡ଼ିବ। ସେଥିପାଇଁ ସିଏ ମଧ୍ୟ ଏ ଯୁଦ୍ଧରେ ଗୋଟିଏ ପରେ ଗୋଟିଏ ଦେଶ ଝୁଙ୍କିବା ପାଇଁ ଚେଷ୍ଟା କରିବେ। ଅଥଚ ତାଙ୍କ ଏୟାର ଡିଫେନ୍ସ ସିଷ୍ଟମ୍ ମଧ୍ୟ ମୁତୟନ କରାଗଲାଣି। ଧୀରେ ଧୀରେ ଆପଣ ଦେଖିବେ, ଗୋଟିଏ ପରେ ଗୋଟିଏ ଦେଶ ସମ୍ମିଳିତ ହେଇଯିବେ ଏ ଯୁଦ୍ଧରେ। ତେଣୁକରି ତୀବ୍ରତର ଯୁଦ୍ଧ ହେବ। ଯେଉଁଭଳି ଭାବେ କୁହାଯାଇଛି, 90 ଡେଜ୍ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବାର ଚାନ୍ସେସ୍ ନାହିଁ, ଏକଥା ମଧ୍ୟ ପୂର୍ବରୁ କହିଛି। ଆଉ ଯେଉଁ କରେନ୍ସି, ଯେଉଁ ନୋଟ୍ ଆସୁଛି, ଆପଣମାନଙ୍କୁ କହିଥିଲି ପୂର୍ବ ଭିତରେ, ଯେଉଁ 50 ଟଙ୍କିଆ, 20 ଟଙ୍କିଆ ଯେଉଁ ନୋଟ୍, ଯେଉଁ ପ୍ଲାଷ୍ଟିକ୍ ନୋଟ୍ କୁହାଯାଉଛି, ନୋଟ୍ର କରେନ୍ସିର ନେଇକି ବଦଲାବ ହେବ। କେଉଁ ବାଟେ ସେ ନୋଟ୍ ଆସିବ, କେଉଁ ବାଟେ ଯିବ, ସେଇଟା ଆପଣ ଅନୁଭବ କରିବେନି, କିନ୍ତୁ ଜନତାଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଯେମିତି 2000 ଟଙ୍କିଆ ଆସିଥିଲା, ପୁଣି ତାକୁ ରିକଭର କରିନେଇଗଲା ରିଜର୍ଭ ବ୍ୟାଙ୍କ, ଠିକ୍ ସେମିତି ଭାବେ ଏ ଯେଉଁ ଭ୍ରାନ୍ତି ଧାରଣା କହୁଛନ୍ତି, ଏ ପ୍ରଭାବ ପଡ଼ିବ, ଡିମନିଟାଇଜେସନ୍ ହେଇଯିବ, ଏଗୁଡ଼ା ସବୁ ଫାଲତୁ ଧନ୍ଦା ଲୋକଙ୍କୁ ପ୍ଲାନିଂ କରିବା ପାଇଁ। ତେଣୁକରି ସିଚୁଏସନ୍ ଗମ୍ଭୀର, ସିଚୁଏସନ୍ ଆଲର୍ଟ ମୋଡ଼ରେ। ବର୍ତ୍ତମାନ ଯୁଦ୍ଧ ତୀବ୍ରତା ବଢ଼ିବ, ଯୁଦ୍ଧ ଆହୁରି ଭୟ ଭୟ ପରିସ୍ଥିତି ସୃଷ୍ଟି କରିବ। ତେଣୁକରି ବିଦାୟ ଦିଅନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।